ମହା ଆଡମ୍ବରରେ ଗଣତନ୍ତ୍ର ଦିବସ ପାଳିତ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ କଟାବାହାଲ ଗ୍ରାମପଞ୍ଚାୟତ ଅନ୍ତର୍ଗତ ଗିଧମାଲ ପ୍ରାଥମିକ ବିଦ୍ୟାଳୟଠାରେ 74ତମ ଗଣତନ୍ତ୍ର ଦିବସ ମହାସମାରୋହରେ ଏବଂ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏହି ଅବସରରେ ସ୍କୁଲ ପରିସରରେ ପତାକା ଉତ୍ତୋଳନ ହେବା ସହ ସରସ୍ଵତୀ ପୂଜା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ପ୍ରଧାନ ଶିକ୍ଷକ ଓ ସହକାରୀ ଶିକ୍ଷକଙ୍କ ପୌରହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସ୍କୁଲ ପରିଚାଳନା କମିଟି ସଭାପତି ମନୋହର କଲେତଙ୍କ ସହ ଅନ୍ୟ ସଦସ୍ୟ ବାଲଗୋପାଲ ତରିଆ, ଜିତେନ୍ଦ୍ର ବରିହା, ଗଗନ ବାଗ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ କଟାବାହାଲ ସରପଞ୍ଚ ଅର୍ପିତା ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମାଜସେବୀ ସୁଶାନ୍ତ ପଣ୍ଡା ଓ ସିଆରସିସି ପ୍ରଶାନ୍ତ ଦୀପ ସମ୍ମାନିତ ଅତିଥି ଭାବେ ସାମିଲ ହୋଇଥିଲେ। ୱାର୍ଡ ସଭ୍ୟ ବାସନ୍ତୀ ସାହୁ, କୌଶଲ୍ୟା ତରିଆ ଉପସ୍ଥିତ ଥିବା ବେଳେ ଅର୍ଜୁନ ସାହୁ, ତେଜନ୍ତି ବରିହା, ରାଧାକାନ୍ତ ଭୁଏ, ବୀରେନ୍ଦ୍ର ପ୍ରଧାନ, ଗୋକୁଳାନନ୍ଦ ସାହୁ, ମଧୁସୂଦନ ସାହୁ, ରିଙ୍କୁ ସାହୁ, ସଂପଦ ବାଗ, ମିଠେଇ ଲାଲ ପ୍ରଧାନ ବିଶେଷ ସହଯୋଗ କରିଥିଲେ। ସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ନୃତ୍ୟ ଗୀତ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କୃତି ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ତେବେ ପ୍ରଥମ ଥର ଏଭଳି ଏକ କାର୍ଯ୍ୟକ୍ରମକୁ ଆୟୋଜନ କରିଥିବାରୁ ସ୍କୁଲର ସହକାରୀ ଶିକ୍ଷକ ଶ୍ରୀ ପ୍ରହ୍ଲାଦ ସାହୁଙ୍କୁ ଗ୍ରାମବାସୀ ଭୁରି ଭୁରି ପ୍ରଶଂସା କରିଥିଲେ। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।